Hello students, welcome to Shrikrishna online class. ପିଲାମାନେ, ଆଜି ଆମେ ଦେଖିବା ପୋଷଣ ପାର୍ଟ 3। ମାଟ୍ରିକ ପିଲାଙ୍କ ପାଇଁ ଏଇଟା ରହିବ। ସବୁ ଯେତକ ଆମର ଯେଉଁ ପୋଷଣ ରହୁଛି, ସେମାନେ ମାଟ୍ରିକ ପିଲାଙ୍କ ପାଇଁ ହେଲା। ଆଉ ପୋଷଣର ଆଜି ପଢ଼ିବା କ'ଣ ନା ପୋଷଣର ପ୍ରକାର ଭେଦ ବିଷୟରେ ଜାଣିବା ହେଲା। କେତେ ପ୍ରକାରର ଆମେ ପୋଷଣ ଯେଉଁ ପ୍ରାଣୀମାନେ କରନ୍ତି, ସେ ବିଷୟରେ ଆଜି ଦେଖିବା। ଦେଖ, ପୋଷଣ ପ୍ରକାର ଭେଦକୁ ଆମେ ଦୁଇ ଭାଗରେ ବିଭକ୍ତ କରିବା। ଗୋଟେ ହେଲା ସ୍ୱଭୋଜୀ ପୋଷଣ ହେଲା। କେତେକ ପ୍ରାଣୀ ଥାଆନ୍ତି ସ୍ୱଭୋଜୀ ପୋଷଣ କରନ୍ତି ଓ କେତେକ ପ୍ରାଣୀ ଥାଆନ୍ତି ପରଭୋଜୀ ପୋଷଣ କରିଥାନ୍ତି। ପ୍ରଥମେ ପିଲାମାନେ ବୁଝିନିଅ, ପୋଷଣ ବୁଝେଇଛି, ଆଉ ଥରେ କହିଦେଉଛି ପିଲାମାନେ, ପୋଷଣ କ'ଣ ନା ଦେଖ ପିଲାମାନେ, ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ପୋଷଣ କୁହାଯାଏ। କିନ୍ତୁ ପୋଷକ ହେଲା ପିଲାମାନେ ଖାଦ୍ୟ ହେଲା। ପୋଷକ ହେଲା କ'ଣ? ଖାଦ୍ୟ। ଯେଉଁ ବା ଯାହା ବି ଗୋଟେ ଖାଦ୍ୟ ଥୁଆ ହେଇଛି, ଆପେଲ, ରୁଟି, ଭାତ, ଡାଲି, ଏସବୁ ଗୋଟେ ଗୋଟେ ହେଲା କ'ଣ? ପୋଷକ। କିନ୍ତୁ ପୋଷଣ ହେଲା କ'ଣ? ସେଇ ଭାତ ରାତି ଡୁଲିକି ଆମେ ଖାଇଦେବା, ଖାଇବା ଯେଉଁ ପ୍ରକ୍ରିୟାଟାକୁ କହିଲେ ପୋଷଣ ହେଲା। ତାହେଲେ ପିଲାମାନେ, ପୋଷଣର ପ୍ରକାରଭେଦ ଦେଖିବା ପାଇଁ ଗଲେ ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ ଦୁଇ ଭାଗରେ ବିଭକ୍ତ କରାହେଇଛି। ସ୍ୱଭୋଜୀ ପୋଷଣରେ ପିଲାମାନେ କେତେକ ପ୍ରାଣୀ ଥାନ୍ତି ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ଗ୍ରହଣ କରନ୍ତି, ଆଉ କେତେକ ରସାୟନ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ଗ୍ରହଣ କରିଥାନ୍ତି। ଆଉ ପରଭୋଜୀ ପୋଷଣରେ କେତେ ଭାଗରେ ବିଭକ୍ତ ହେଇଛି ନା ପିଲାମାନେ ଚାରି ଭାଗରେ। ଗୋଟେ ହେଲା ପ୍ରାଣୀ ସମ, ମୃତୋପଜୀବୀୟ, ପରଜୀବୀୟ ଓ ସହଜୀବୀୟ। ପ୍ରଥମେ ଆମେ ଦେଖିବା ସ୍ୱଭୋଜୀ ପୋଷଣ ପିଲାମାନେ କ'ଣ। ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ପ୍ରାଣୀମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ହେଲା, ସେମାନଙ୍କୁ କହିବା ଆମେ କ'ଣ? ସ୍ୱଭୋଜୀ କହିବା। ଦେଖ ପିଲାମାନେ, ଲେଖା ହେଇଛି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଥିବା ଜୀବଙ୍କୁ ସ୍ୱଭୋଜୀ କୁହାଯାଏ। ସେମାନେ ପରିବେଶରୁ କଞ୍ଚାମାଲ ଆଉ ଶକ୍ତି ବ୍ୟବହାର କରି ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଖାଦ୍ୟ ସେମାନଙ୍କ ଟିସୁ ମଧ୍ୟରେ ପ୍ରସ୍ତୁତ କରନ୍ତି। ମାନେ କ'ଣ? ପରିବେଶରେ ଯେତେକ କଞ୍ଚାମାଲ ରହିଲା ଆଉ ଶକ୍ତି ରହିଲା, ତାକୁ କ'ଣ ଆବଶ୍ୟକ ସମସ୍ତ ପ୍ରକାର ଖାଦ୍ୟକୁ ନେଇକି ହେଲା, କଞ୍ଚାମାଲ ଆଉ ଶକ୍ତି ବ୍ୟବହାର କରି ତାଙ୍କ କୋଷରେ ସେମାନେ କ'ଣ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ଏମାନଙ୍କ ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ। ସେମାନେ ଯେଉଁ ପ୍ରକାରରେ ଗ୍ରହଣ କଲେ ଖାଦ୍ୟ, ସେଟାକୁ ସ୍ୱଭୋଜୀ ପୋଷଣ କୁହାଯାଏ। କାହିଁକି ନା ନିଜେ ଖାଦ୍ୟ ତିଆରି କଲେ, ନିଜେ ଖାଇଲେ, ସେଥିପାଇଁ ସ୍ୱଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ ଦୁଇଟି ଉପାୟରେ ହେଇଥାଏ ପିଲାମାନେ। ଗୋଟେ ଆଲୋକ ଶୋଷଣରେ କେତେ ପ୍ରାଣୀ କରିଥାନ୍ତି, ଆଉ କେତେକ ପ୍ରାଣୀ ରସାୟନ ଶ୍ଳେଷଣ ପ୍ରକ୍ରିୟାରେ କରିଥାନ୍ତି ହେଲା। ତାହେଲେ ଦେଖ ପିଲାମାନେ, ଆଲୋକ ଶୋଷଣ ପ୍ରକ୍ରିୟାରେ ଯେଉଁମାନେ କରନ୍ତି, କ'ଣ କରନ୍ତି ସେମାନେ ନା ଦେଖ, ଏଇଠି ହେଲା ଗୋଟେ ଗଛଟିର ଚିତ୍ର ଦେଇଛି ପିଲାମାନେ, ଦେଖିପାରୁଥିବ। ଗଛ ପିଲାମାନେ କ'ଣ ଚେର ବାଟେ କ'ଣ ନିଏ? ଜଳ ନିଏ। ଆଉ ବାୟୁମଣ୍ଡଳକୁ କ'ଣ ନିଏ? ଅଙ୍ଗାରକାମ୍ଳ ନିଏ। ଆଉ ସୂର୍ଯ୍ୟଙ୍କ ଠାରୁ କ'ଣ ନିଏ? ଆଲୋକ ରଶ୍ମି ନିଏ। ନେଇ ସାରିଲା ପରେ ସେ କ'ଣ ବାହାରକୁ ଛାଡ଼େ ନା ଅମ୍ଳଜାନ ବାହାରକୁ ଛାଡ଼େ। ଏଇ ଯେଉଁ ସୂର୍ଯ୍ୟାଲୋକ ଆଉ କ'ଣ ଅଙ୍ଗାରକାମ୍ଳ ଆଉ ହେଲା ଜଳ, ଏ ତିନିଟାକୁ ନେଇକି ସେ ଆଲୋକ ଶୋଷଣ ପ୍ରକ୍ରିୟା କରିଥାଏ ହେଲା। ଲେଖା ହେଇଛି ଦେଖ, ଆଲୋକ ଶୋଷଣ ପ୍ରକ୍ରିୟା କ'ଣ? ସମସ୍ତ ସବୁଜ ଉଦ୍ଭିଦ ଓ ନୀଳହରିତ ଶୈବାଳ, ଦୁଇଟି ଯେତକ ସବୁଜ ଉଦ୍ଭିଦ ରହିଲେ ଓ ନୀଳହରିତ ଶୈବାଳ ଇତ୍ୟାଦି ଜୀବ ହରିତ ଲବକ ଉପସ୍ଥିତିରେ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ ଶ୍ୱେତସାର ପ୍ରସ୍ତୁତ କରନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶୋଷଣ କୁହାଯାଏ। ଯେଉଁ ପ୍ରକ୍ରିୟାରେ ଉଦ୍ଭିଦ କ'ଣ କରେ ନା ସୂର୍ଯ୍ୟାଲୋକକୁ ଗ୍ରହଣ କରି କାହା ମାଧ୍ୟମରେ? ହରିତ ଲବକ ମାଧ୍ୟମରେ। ପିଲାମାନେ, ପତ୍ର ଯେଉଁ ତୁମେ ଦେଖିପାରୁଛ, ପତ୍ର ମଧ୍ୟରେ କ'ଣ ଅଛି? ହରିତ ଲବକ ଅଛି ହେଲା। କ'ଣ ଆଗକୁ ଜାଣିବା ପୁରା ଡିଟେଲ ବିଷୟରେ ହେଲା। ପତ୍ର ଭିତରେ କ'ଣ କ'ଣ ଅଛି ଆଗକୁ ଟିକେ ଜାଣିବା, ଅପେକ୍ଷା କର। ଦେଖ, ସମସ୍ତ ସବୁଜ ଉଦ୍ଭିଦ ଆଉ ନୀଳହରିତ ଶୈବାଳ କ'ଣ କରନ୍ତି? ଆଲୋକ ଶୋଷଣ ପ୍ରକ୍ରିୟା କରନ୍ତି। କାହା ମାଧ୍ୟମରେ? ହରିତ ଲବକ ବା ପତ୍ର ହରିତ ମାଧ୍ୟମରେ କରନ୍ତି। ସୂର୍ଯ୍ୟାଲୋକ ଗ୍ରହଣ କରିକି ଅଙ୍ଗାରକାମ୍ଳ ଜଳ ସୃଷ୍ଟି କରିଥାନ୍ତି ହେଲା। ଆଉ କ'ଣ ନା ପିଲାମାନେ, ଅଙ୍ଗାରକାମ୍ଳ ଜଳକୁ, ସରି, ସୂର୍ଯ୍ୟାଲୋକ ଗ୍ରହଣ କରିକି ଅଙ୍ଗାରକାମ୍ଳ ଆଉ ଜଳକୁ ମିଶେଇବେ। ମିଶେଇକି କ'ଣ ତିଆରି କରିବେ? ଶ୍ୱେତସାର ପିଲାମାନେ ହେଲା। ବୁଝିପାରୁଛ ତ କ'ଣ କରନ୍ତି ସେମାନେ ନା ଦେଖ, ମୁଁ ତୁମକୁ କହିଲି, ଗଛ କ'ଣ ନେବ? ସୂର୍ଯ୍ୟାଲୋକ, କାର୍ବନ ଡାଇଅକ୍ସାଇଡ଼ ବା ଅଙ୍ଗାରକାମ୍ଳ ଆଉ ଜଳ ନେଇକି ଆଲୋକ ଶକ୍ତି ବ୍ୟବହାର କରିବ, ସୂର୍ଯ୍ୟଙ୍କ ଠାରୁ ରଶ୍ମି ଆଣିବ। ହରିତ ଲବକ ଭିତରେ ସେ ତିଆରି କରିବ କ'ଣ? ଶ୍ୱେତସାର। ଆଉ କ'ଣ ବାହାର କରିବ? ଜଳ। ଆଉ କ'ଣ ବାହାରିବ? ଅମ୍ଳଜାନ। ସେଇ ଅମ୍ଳଜାନକୁ ଆମେ ଗ୍ରହଣ କରିବା ହେଲା। ଆଲୋକ ଶୋଷଣ ବୁଝିଗଲ ପିଲାମାନେ? ଏବେ ପିଲାମାନେ ରସାୟନ ଶ୍ଳେଷଣ ଦେଖ। ଇଏ ହେଲା ମୁଁ ତୁମ ରସାୟନ ଶ୍ଳେଷଣର ଫଟୋ ଦେଖେଇଛି। ରସାୟନ ଶ୍ଳେଷଣକୁ ଇଂଲିଶରେ କହନ୍ତି କେମୋସିନ୍ଥେସିସ୍ ହେଲା। ଦେଖ ପିଲାମାନେ, ଏ ଗୋଟେ ମାଛଟେ ଅଛି। ମାଛ କ'ଣ କରୁଛି ପିଲାମାନେ ନା ଏଠି ବାହାରୁଛି ହାଇଡ୍ରୋଜେନ୍ ସଲଫାଇଡ଼୍। ହାଇଡ୍ରୋଜେନ୍ ସଲଫାଇଡ଼୍ ଗୋଟେ କ'ଣ? ରାସାୟନିକ ପଦାର୍ଥ। ରାସାୟନିକ ପଦାର୍ଥକୁ ତା ଭିତରକୁ, ଶରୀର ଭିତରକୁ ନେଉଛି। ଆଉ କ'ଣ? ଅଙ୍ଗାରକାମ୍ଳ ନେଉଛି। ଆଉ କ'ଣ? ଜଳ ନେଉଛି। ମାଛ ନେଇକି କ'ଣ ବନଉଛି ନା ଶର୍କରା ବନଉଛି। ଏଇଭଳି ଭାବରେ ଯେଉଁମାନେ କରନ୍ତି, ଯେଉଁ ଜୀବମାନେ, ତାଙ୍କୁ କୁହାଯାଏ ରସାୟନ ଶ୍ଳେଷଣ। ସେ ରାସାୟନିକ ପଦାର୍ଥକୁ ନେଇକି ତାକୁ ଶ୍ଳେଷଣ କରିକି ବା ସିନ୍ଥେସିସ୍ କରିକି ଖାଇବା ତିଆରି କଲେ ହେଲା।
ଆଉ ଆଲୋକ ଶୋଷଣ କାହାକୁ କହିବା ନା ଯେଉଁମାନେ ଆଲୋକ ରଶ୍ମି ନେଇକି ଖାଇବା ତିଆରି କରନ୍ତି। ଦେଖ, ରସାୟନ ଶ୍ଳେଷଣରେ କ'ଣ ତୁମମାନେ ଲେଖିବ? ନୋଟ୍ରେ କ'ଣ ଲେଖିବ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ, ଆଇରନ୍ ବ୍ୟାକ୍ଟେରିଆ ଆଉ ହାଇଡ୍ରୋଜେନ୍ ବ୍ୟାକ୍ଟେରିଆ ଆଲୋକ ପରିବର୍ତ୍ତେ, ଗଛ ମାନେ କ'ଣ ନିଅନ୍ତି? ଆଲୋକ ନିଅନ୍ତି, କିନ୍ତୁ ଏମାନେ ଆଲୋକ ପରିବର୍ତ୍ତେ ରାସାୟନିକ ଉତ୍ସରୁ ଶକ୍ତି ପାଇଥାନ୍ତି। ହେଲା, ସେମାନେ ବାୟୁରୁ କ'ଣ ଅଜୈବିକ ପଦାର୍ଥ ଓ କାର୍ବନ ଆବଶ୍ୟକ କରନ୍ତି। ଏମାନେ କ'ଣ ନିଅନ୍ତି ନା ବାୟୁରୁ ଅଜୈବିକ, ଯେତେକ ଜୈବିକ ପଦାର୍ଥ ନୁହଁ, ଅଜୈବିକ ପଦାର୍ଥ, ଜୀବ ଶରୀର ଯେଉଁଟା ସୃଷ୍ଟି ହେଇନାହିଁ, ଅଜୈବିକ ପଦାର୍ଥ ଓ କାର୍ବନ ଆବଶ୍ୟକ କରି ଏହି ପ୍ରକ୍ରିୟାକୁ ରାସାୟନିକ ପ୍ରକ୍ରିୟା କୁହାଯାଏ। ଦେଖ ପିଲାମାନେ, ହେଲା, ଦେଖ, ଇଏ ଯେମିତି କ'ଣ ନେଉଛି? ଆମୋନିଆ ନେଉଛି। ହେଲା, ସେଇଭଳି ଆମୋନିଆ ନେଇକି କ'ଣ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ମାଧ୍ୟମରେ ସିଏ କ'ଣ ତିଆରି କରୁଛି? HNO3 ତିଆରି କରୁଛି। ହେଲା, ଇଏ ସେଇଭଳିଆ ହାଇଡ୍ରୋଜେନ୍ ସଲଫାଇଡ଼୍ ସହ ଅକ୍ସିଜେନ୍ ମିଶାଇକି ଗନ୍ଧକ ବ୍ୟାକ୍ଟେରିଆ ଉପସ୍ଥିତିରେ ଜଳ ସୃଷ୍ଟି କରୁଛି। ଏହି ପ୍ରକାର କ'ଣ ପ୍ରୋସେସ୍କୁ, ଯେଉଁ ଏଇ ଯେଉଁ ପ୍ରକାରରେ ଖାଦ୍ୟ ପ୍ରସ୍ତୁତ ହେଲା, ସେଇ ପ୍ରକ୍ରିୟାକୁ ରସାୟନ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ହେଲା, ରସାୟନ ଶ୍ଳେଷଣ ପ୍ରକ୍ରିୟା କୁହାଯାଏ। ଦେଖ, ଖାଦ୍ୟ ଅଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତିର ପ୍ରାଣୀ ଦେଖାଯାଏ। ଆମେ ଯେଉଁମାନେ ଖାଦ୍ୟ ଖାଉଛେ, ଗୋଟେ ହେଲା ଶାକାହାରୀ, ମାଂସାହାରୀ, ସର୍ବାହାରୀ। ଶାକାହାରୀ କ'ଣ? ଯେଉଁମାନେ ପୁରା ଉଦ୍ଭିଦ ଉପରେ ଡିପେଣ୍ଡ ଥିବେ, ସେମାନଙ୍କୁ ଶାକାହାରୀ କହିବା। ମାଂସାହାରୀ କ'ଣ? ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥ ଖାଉଥିବେ। ହେଲା, ମାଂସବାଲା ଯିଏ ଖାଉଥିବା ଆନିମଲ୍, ତାଙ୍କୁ ଆମେ କହିବା କ'ଣ? ମାଂସାହାରୀ। ସର୍ବାହାରୀ କାହାକୁ କହିବା? ଯିଏ ଖାଦ୍ୟରେ କିଛି ବି ବାଛ ବିଚାର ନ କରିକି ଯାହା ଖାଦ୍ୟ ଉପଯୋଗୀ ତାହା ଖାଇଦେଉଥିବ ସବୁବେଳେ। ହେଲା, ଯେପରି ମଣିଷ ଖାଉଛି, ଆମେ ବି ଖାଉଛେ କ'ଣ? ପନିର ଖାଉଛେ ବି, ଭେଜିଟେବୁଲ୍ସ ଖାଉଛେ ବି, କ'ଣ ଖାଉଛେ? ମଟନ୍ ଖାଉଛେ, ଚିକେନ୍ ଖାଉଛେ। ହେଲା, ତାହେଲେ ଆମେ କ'ଣ ହେଲେ? ସର୍ବାହାରୀ। କାଉ ବି ମଧ୍ୟ ଗୋଟେ ସର୍ବାହାରୀ ପ୍ରାଣୀ। ତାହେଲେ ପିଲାମାନେ, ଏବେ ବୁଝିବା ପରଭୋଜୀ ପୋଷଣ। ହେଲା, ଏ ପାରଭୋଜି ହେଇଯାଇଛି, ଟିକେ ସ୍ପେଲିଂ ଠିକ୍ କରିଦେବ। ହେଲା, ମିସ୍ପ୍ରିଣ୍ଟିଂ ହେଇଯାଇଛି, ଏଇଟା ପରଭୋଜୀ ପୋଷଣ। ହେଲା, ପରଭୋଜୀ ପୋଷଣ କ'ଣ ପିଲାମାନେ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ପରଭୋଜୀ କୁହାଯାଏ। ଏଥିରେ କେଉଁମାନେ ଆସିବେ ନା ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ, ଆଉ କବକ କେତେ ଗୁଡ଼ିଏ, ଆଉ ଅଧିକାଂଶ ବ୍ୟାକ୍ଟେରିଆ ପରଜୀବୀରେ ଅନ୍ତର୍ଭୁକ୍ତ ହେବେ। ହେଲା, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ପରଭୋଜୀ ପିଲାମାନେ ଚାରି ପ୍ରକାରର। ହେଲା, ପରଭୋଜୀ ପୋଷଣ କେତେ ପ୍ରକାରର? ଚାରି ପ୍ରକାରର। ପ୍ରଥମ କ'ଣ ପିଲାମାନେ ନା ପ୍ରାଣୀ ସମ, ଦ୍ୱିତୀୟ କ'ଣ ମୃତୋପଜୀବୀୟ, ତୃତୀୟ କ'ଣ ସହଜୀବୀୟ, ଆଉ କ'ଣ ପରଜୀବୀୟ। ହେଲା, ତାହେଲେ ପରଭୋଜୀ ପୋଷଣ କେତେ ପ୍ରକାରର? ଚାରି ପ୍ରକାରର। ତାହେଲେ ଦେଖିବା ପିଲାମାନେ ଏବେ। ଦେଖ, ଏଇ ଯେଉଁ ମୁଁ ଯେଉଁ ଗୁଡ଼ିକ ଫଟୋ ଦେଖେଇଛି, ସେମାନେ ସମସ୍ତେ ଯେଉଁମାନେ ଅଛନ୍ତି, ସେମାନେ ସବୁ କ'ଣ କରୁଛନ୍ତି? ପରଜୀବୀୟ ପୋଷଣ କରୁଛନ୍ତି। ହେଲା, ପରଭୋଜୀ ପୋଷଣ କରୁଛନ୍ତି। ଏମାନେ କ'ଣ କରୁଛନ୍ତି? ପରଭୋଜୀ ପୋଷଣ କରୁଛନ୍ତି। ଦେଖିପାରୁଥିବ, ଇଏ ପରଭୋଜୀରେ ଇଏ କିଏ ଯାଉଛି? ଇଏ ହେଲା ପିଲାମାନେ ଛତୁ। ହେଲା, ତାପରେ ଇଏ ହେଲା କ'ଣ? କମଣ୍ଡଳୁ ଗଛ। ଇଏ ହେଲା କ'ଣ? ଗୋଟେ ମୂଷାଟେ ଗୋଟେ ଦିଆହେଇଛି। ହେଲା, ତାପରେ ପିଲାମାନେ ପ୍ରାଣୀ ସମ ପୋଷଣ ଆମେ ଦେଖିବା। ପ୍ରାଣୀ ସମ ପୋଷଣ କାହାକୁ କହିବା ନା ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା କ'ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ୟାର ଅର୍ଥ କ'ଣ ପିଲାମାନେ? ପରଜୀବୀୟ ପ୍ରାଣୀମାନଙ୍କୁ ଛାଡ଼ିଦେଇ ଯେଉଁ ପରଜୀବୀୟ କାହାକୁ କହିବା ନା ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରେ, ଅନ୍ୟ ଜୀବ ଉପରେ ଡିପେଣ୍ଡ କରୁଥିବ। ହେଲା, କିନ୍ତୁ ପ୍ରାଣୀ ସମ ପିଲାମାନେ ଅଲଗା। ପ୍ରାଣୀ ସମ କ'ଣ ପିଲାମାନେ ନା ଟୋଟାଲ ପିଲାମାନେ ସେ ଖାଦ୍ୟକୁ ଖାଇଦେବ। ବୁଝିପାରୁଛ ନା ନାହିଁ? ଯେପରି ମଣିଷ, ଗାଈ ସବୁ ଯିବେ ପ୍ରାଣୀ ସମରେ। ବୁଝିପାରୁଛ ନା ନାହିଁ? ସେମାନେ ଡାଇରେକ୍ଟ ଖାଇବାକୁ ଖାଇବେ ଆଉ ତାକୁ ସରଳ କରିବେ। ହେଲା, ମାନେ ହଜମ କ୍ରିୟା ତାଙ୍କ ଶରୀରରେ ହେବ। ଯେଉଁ ପ୍ରାଣୀମାନେ ଖାଦ୍ୟ ଖାଇକି ତାକୁ ସରଳୀକରଣ କରିବେ, ତାଙ୍କ ପେଟ ଭିତରେ ହଜମ ହେବ, ସେମାନଙ୍କୁ ପିଲାମାନେ ପ୍ରାଣୀ ସମ କହିବା। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀ ସମ ପୋଷଣ। ହେଲା, ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ଅନ୍ତର୍ଗ୍ରହଣ କରିବେ ସେମାନେ। ଏହା ଶରୀର ଗଠନ ଓ ଶରୀରକୁ କାର୍ଯ୍ୟକ୍ଷମ କରିବାରେ ସାହାଯ୍ୟ କରିବ। ତାହେଲେ ପିଲାମାନେ, ପ୍ରାଣୀ ସମରେ କେଉଁ ଜୀବମାନେ ଯିବେ? ଦେଖିପାରୁଥିବ, ଇଏ ହେଲା ପ୍ରାଣୀ ସମ ଜୀବମାନେ ସବୁ। ପ୍ରାଣୀ ସମ ଜୀବ କ'ଣ ପିଲାମାନେ? ଖାଦ୍ୟ ଖାଇବେ ପିଲାମାନେ। ଜେବ୍ରା ହେଲା, ସିଂହ ହେଲା ଆଉ ଭାଲୁ ହେଲା। ହେଲା, ଏମାନେ ସବୁ ପ୍ରାଣୀ ସମରେ ଯିବେ। ଇଏ ବି ପିଲାମାନେ ହରିଣ, ଆଉ ଇଏ କ'ଣ ଦିଆହେଇଛି? ବିଲୁଆ ଫଟୋ ଦିଆହେଇଛି ବୋଧେ। ହେଲା, କୋକିଶିଆଳ। ଆମ ଇଆଡ଼େ ତ କେନ୍ଦ୍ରାପଡ଼ା କୋକିଶିଆଳ କହୁଛନ୍ତି। ହେଲା, ହଲଜୋଇକି ଦେଖ, ହରିଣ, କୋକିଶିଆଳ ମାନେ କ'ଣ? ପୁରା ହଲଜୋଇକି। ଦେଖ, ଇଏ ହେଲା ପିଲାମାନେ ହରିଣର କ'ଣ ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର ଏଇଭଳିଆ ଯାଇଛି ପିଲାମାନେ। ହେଲା, ଇଏ ପିଲାମାନେ ହରିଣ କ'ଣ ପୁରା ସରଳୀକରଣ କରୁଛି ଖାଦ୍ୟର। ମୁଁ କହିଲି ଯେଉଁ ପ୍ରାଣୀ ଖାଦ୍ୟ ଖାଇକି ହଜମ କରୁଥିବ, ହଜମ କରିକି ହଜମ ହୋଇଥିବା ଖାଦ୍ୟ ତା ଶରୀର ଗଠନରେ ସାହାଯ୍ୟ କରୁଥିବ, ସେଇ ପ୍ରକାର ପ୍ରାଣୀକୁ ଆମେ ପ୍ରାଣୀ ସମ କହିବା, ହେଲା। ତାହେଲେ ପିଲାମାନେ ଗାଈ ଦେଖ, ଗାଈ ପେଟରେ ପିଲାମାନେ ଦେଖ, ହେଲା, ଗାଈ ପେଟରେ କ'ଣ କ'ଣ ଦେଖିବା ପାଇଁ ପାଉଛ ଟିକେ ମନେ ରଖିଦେଇଥାଅ ନାଁ ଗୁଡ଼ା, ହେଲା। କିଛି ଦରକାର ନାହିଁ ତୁମର, ମନ ଖାଲି ଟିକେ ସେଇଭଳିଆ ଆଉ, ହେଲା। ଐସୋଫାଗସ୍, ଓମାସମ୍, ହେଲା, ଆବୋମାସମ୍, ରିଉମେନ୍ ଆଉ ଇଣ୍ଟେଷ୍ଟାଇନ୍, ହେଲା। ଦେଖିପାରୁଥିବ ଗାଈ ଏଇ ବାଟେ ଖାଇଲା ପିଲାମାନେ, ଦେଖ ତାର ଗୋଟେ କ'ଣ ପାକ ତନ୍ତ୍ର ଅଛି, ସେଇ ବାଟେ ଖାଇବା ହଜମ ହେଉଛି। ତାହେଲେ ଗାଈ ବି ଗୋଟେ କ'ଣ ହଲୋଜୋଇକ୍ ଆନିମଲ୍। ଓ ପିଲାମାନେ ପ୍ରାଣୀ ସମକୁ ଇଂଲିଶରେ କହନ୍ତି ହଲୋଜୋଇକ୍ ଆନିମଲ୍, ହେଲା। ତାପରେ ପିଲାମାନେ ମୃତୋପଜୀବୀୟ ପୋଷଣ। କେଉଁମାନେ ମୃତୋପଜୀବୀୟ ନା ପିଲାମାନେ ଦେଖ, ମୃତୋପଜୀବୀୟ କାହାକୁ କହିବା, କେଉଁ ପୋଷଣ ନା ଧରିନିଅ ଇଏ ହେଲା ଗୋଟେ ମୃତୋପଜୀବୀ, ସରି, ଇଏ ହେଲା ଗୋଟେ କ'ଣ ନା କବକଟେ, ଇଏ ଗୋଟେ କ'ଣ କବକଟେ, ହେଲା। ଇଏ କବକ କ'ଣ କଲା ନା ଏଇଠି ଗୋଟେ ମୃତ ଜୀବଟେ ପଡ଼ିଛି। ଇଏ କବକ କ'ଣ କରିବ, ତା ପାଟିରୁ ଲାଳ କାଢ଼ିକି ଏ ମୃତ ଜୀବ ଉପରେ ପକାଇଦେବ। ସେ ମୃତ ଜୀବ ହେଲା, ମୃତ ଜୀବ ଉପରେ ଯେତେବେଳେ ସେ ତା ଲାଳ ପଡ଼ିବ, ସେ ମୃତ ଜୀବ ଧୀରେ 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 ସରଳୀକରଣ ହେବ, ଟାଇଟ୍ ହେଇକି ଥିବ ନରମି ଯିବ, ହେଲା। ନରମି ଗଲା ପରେ ଇଏ ସେ ଖାଇବାଟାକୁ ଖାଇବ, ହେଲା। ବୁଝିପାରିଲ ନା ନାହିଁ ମୃତୋପଜୀବ କାହାକୁ କହିଲେ? କିନ୍ତୁ ମଣିଷ ଏଭଳି କରୁନି। ଆମ ଥାଳିରେ ଗୋଟେ ରୁଟି ଥୁଆ ହେଇଛି, ଆମେ କ'ଣ ଆମ ଛେପ ଥାଳିରେ ପକାଇ ଦେଉଛେ, ରୁଟି ପୁରା ନରମ ହେଇଯାଉଛି, ବାହାରେ ବାହାରେ ହଜମ ହେଇଯାଉଛି, ତାପରେ ଖାଉଛେ କି ନା? ଆମେ କ'ଣ କରୁଛେ, ରୁଟିକି ଚୋବେଇକି ଖାଉଛେ, ତାପରେ ହଜମ ହେଉଛି। କିନ୍ତୁ ମୃତୋପଜୀବୀୟ ପୋଷଣ ଯେଉଁମାନେ, ଯେଉଁ ପ୍ରାଣୀମାନେ କରନ୍ତି, ସେମାନଙ୍କ ହଜମ କ୍ରିୟା ବାହାରେ ହୋଇଯାଇଥାଏ। କାହିଁକି? ସେମାନେ ତାଙ୍କର ଯେଉଁ ଖାଦ୍ୟ ଉପରେ ଲାଳ ପକାଇକି ବାହାରେ ହଜମ କରନ୍ତି। ମୃତୋପଜୀବୀ ପୋଷଣ ବୁଝିଲ ତ? ହେଲା। ଯେଉଁ ପରଭୋଜୀ ବା ମୃତ ଗଳିତ ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ମୃତୋପଜୀବୀୟ ପୋଷଣ କୁହାଯାଏ। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରନ୍ତି। ଶରୀରରୁ ପାଚକ ରସ ବାହାର କରିବେ, ଶରୀର ବାହାରେ ଏହି ଜଟିଳ ଖାଦ୍ୟକୁ ସରଳ କରିବେ। ପରେ ଏହି ସରଳୀକୃତ ଖାଦ୍ୟକୁ ଶରୀର ମଧ୍ୟକୁ ଶୋଷଣ କରି ଶରୀର ଗଠନରେ ବିନିଯୋଗ କରିବେ। ଏଥିରେ କିଏ କିଏ ଯିବେ ପିଲାମାନେ? ଛତୁ ଜାତୀୟ କବକ, ଇଷ୍ଟ ଆଉ ବ୍ୟାକ୍ଟେରିଆ, ହେଲା। ଏଇମାନେ ଏଇ ପ୍ରକାର ପୋଷଣ କରିଥାନ୍ତି। ଦେଖିପାରୁଥିବେ ଇଏ ଗୋଟେ ଛତୁର, ଗୋଟେ ଗଛରେ ଛତୁ ଲାଗି, ଧଳା ଛତୁ ମଧ୍ୟ ମୃତୋପଜୀବୀୟ ପୋଷଣ କରିଥାଏ। ପିଲାମାନେ ଇଏ ବି ଗୋଟେ ପ୍ରକାରର ଛତୁ, ହେଲା। ଇଏ ଛତୁ ଯେଉଁମାନେ ଦେଖିଛ କମେଣ୍ଟ ବକ୍ସରେ କହିବ, ହେଲା, ଦେଖିଛ ବୋଲି। ଆଉ ପିଲାମାନେ ଛତୁର ମଧ୍ୟ ଇଷ୍ଟ ପାଉଡ଼ର ଆସୁଛି। ପିଲାମାନେ ଏଇ ଯେଉଁ ପାଉଡ଼ରଟା ହେଲା ଇଷ୍ଟର, ହେଲା, ଇଷ୍ଟ ପାଉଡ଼ର ଆସୁଛି ମଧ୍ୟ ମାର୍କେଟକୁ, ଦେଖିପାରୁଥିବେ ଏଇଭଳିଆ। ତାପରେ ପିଲାମାନେ ହଁ ଏ ଦେଖ, ଇଏ ହେଲା ଇଷ୍ଟ ପିଲାମାନେ, ହେଲା। ଇଏ ହେଲା ଅରିଜିନାଲ ଇଷ୍ଟ ଯେଉଁଟା ଲାବୋରେଟୋରୀରେ ତିଆରି ହେଉଛି, ଇଏ ହେଲା ସେଇ ଇଷ୍ଟ, ହେଲା। ଲାବୋରେଟୋରୀ ମାନେ ମାଇକ୍ରୋସ୍କୋପ୍ ଫଟୋ ଏଟା, ହେଲା। ଦେଖ ଇଏ ଗୋଟେ ପ୍ରକାରର ଇଷ୍ଟ, ଇଏ ବି ଗୋଟେ ପ୍ରକାରର ଇଷ୍ଟ। ତାହେଲେ ଇଷ୍ଟ, କବକ ଆଉ କ'ଣ ଛତୁ ଜାତୀୟ କବକ, ସେମାନେ ସବୁ କ'ଣ ହେଲେ ମୃତୋପଜୀବୀୟ ପୋଷଣ କରିବେ। ତାପରେ ପରଜୀବୀୟ ପୋଷଣ ପିଲାମାନେ, ପରଜୀବୀୟ ପୋଷଣରେ ମୋବାଇଲ ହଟସ୍ପଟ୍ ବୁଝାଉଛି, ବୁଝ। ଦେଖ ଇଏ ଗୋଟେ ରାମ ଥିଲା, ଇଏ ଗୋଟେ ହରି ଥିଲା, ହେଲା। ୟାର 1 GB net ଆସେ, ୟାର 1 GB net ଆସେ। ୟାର ପିଲାମାନେ ହରିର ହେଲା 2 GB net ଆସେ ପ୍ରତିଦିନ। ତାର ଅଧିକ ଟଙ୍କା ରିଚାର୍ଜ କରିଛି ବାପା, ଅଧିକ ପଇସା ରିଚାର୍ଜ କରିଦେଇଛି, ହେଲା, 2 GB। ଇଏ ହେଲା 1 GB recharge କରିଛି। ସେଠୁ ରାମ ଦିନେ କ'ଣ କଲା ନା ଗୋଟେ ଫିଲ୍ମ ଡାଉନଲୋଡ଼୍ କଲା, ହ୍ୱାଟ୍ସଆପ୍ ଫେସବୁକ୍ ଚଲେଇଲା, ତାର 1 GB ସରିଗଲା। ସରିଗଲା ପରେ ପିଲାମାନେ ସେ କ'ଣ କଲା, ହରି କହିଲା, ହରି ତୋ ହଟସ୍ପଟ୍ ଟିକେ ଅନ୍ କଲୁ, ହଟସ୍ପଟ୍ ମୋତେ ଟିକେ ଦେଲୁ। ସେ ହରି କ'ଣ କଲା, ହଟସ୍ପଟ୍ ଅନ୍ କଲା, ଇଏ ୱାଇଫାଇ କନେକ୍ଟ କରିକି ତା ଯେଉଁ 2 GB ଥିଲା ତା ଦେହରୁ କିଛି GB ଆଣିକି ୟୁଜ୍ କଲା। ସେଇଭଳି ପିଲାମାନେ ତ ଏଇ ଯେଉଁ ଏକ୍ଜାମ୍ପଲ୍ଟି ଆମେ ଏଇଠି ୟୁଜ୍ କରିବା କେଉଁଠି ନା କି କେଉଁ ପ୍ରକାର ପୋଷଣରେ ୟୁଜ୍ କରିବା, ଏଇଟା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣର ଅର୍ଥ କ'ଣ ପିଲାମାନେ? ଦେଖ ଇଏ ହେଲା ଗୋଟେ ଗଛ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି, କିନ୍ତୁ ନିର୍ମୂଳୀ ଲତା ଦେଖିଛ ଗଛ ଉପରେ ଗୁରେଇ ହେଇକି ରହିବ, କିନ୍ତୁ ନିର୍ମୂଳୀ ଲତା ପିଲାମାନେ ସବୁଜ କଲର୍ର ଦେଖିବା ପାଇଁ ହେଲା ତା ପତ୍ର ଗୁଡ଼ିକ, କିନ୍ତୁ ସେ ନିଜ ଖାଦ୍ୟ ନିଜେ ତିଆରି ନ କରିକି ସେ ଗଛରେ ଯେଉଁ ଖାଦ୍ୟ ଅଛି ସେ ଖାଦ୍ୟକୁ ସେ ନେବ, ହେଲା। ସେ ଯେଉଁ ଗଛ ଉପରେ ନିର୍ମୂଳୀ ଲତା ପଡ଼ିବ ଦେଖିବ ସେ ଗଛ ଅଳ୍ପ ଦିନ ଭିତରେ ମଲା ଭଳିଆ ହେଇଯିବ, ହେଲା। କାହିଁକି ନା ଇଏ ହେଲା ପରଜୀବୀୟ, ହଟସ୍ପଟ୍ ଖୋଜନ୍ତି, ହେଲା, ହଉ ହୋଷ୍ଟ ଖୋଜନ୍ତି ଯେଉଁଠି ଖାଇପାରିବେ ସେମାନେ, ହେଲା। ଯେପରି ପିଲାମାନେ କ'ଣ ନା ମୁଁ କହିଲି ରାମ ଆଉ ହରି ଥିଲେ, ହରିଠାରୁ କିଏ ଖାଇଲା? ରାମ ଖାଇଲା। ତାହେଲେ ରାମ କାହାକୁ ହୋଷ୍ଟ କଲା? ହରିକି ହୋଷ୍ଟ କଲା, ସେଇଥିପାଇଁ ହଟସ୍ପଟ୍ କହିଲା ଅନ୍ କରିବା ପାଇଁ। ବୁଝିପାରିଲ ନା ନାହିଁ ପିଲାମାନେ? ଦେଖ ଲେଖା ହେଇଛି କ'ଣ, ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି। ପିଲାମାନେ, ଏଇ ଯେଉଁ ପରଜୀବୀୟ ପୋଷଣ ଯେଉଁମାନେ କରନ୍ତି ଦୁଇ ପ୍ରକାରର, କେତେଜଣ ଭିତରେ ରହନ୍ତି ଶରୀର ଭିତରେ, କେତେଜଣ ବାହାରେ ରହନ୍ତି। ଉଙ୍କୁଣି ପିଲାମାନେ ଦେଖ, ଇଏ ହେଲା ଉଙ୍କୁଣି ଫଟୋ ହେଲା, ଲାଇସ୍, ଲାଇସ୍ ମାନେ ଉଙ୍କୁଣି। ଉଙ୍କୁଣି ପିଲାମାନେ କ'ଣ? ବାହ୍ୟ ପରଜୀବୀ। ଯେଉଁ ପରଜୀବୀ ଶରୀର ବାହାରେ ରହିକି ନିଜ ଖାଇବା ନିଅନ୍ତି କାହାଠାରୁ? ଭୋଜଦାତା ଠାରୁ। ଦେଖ, ଉଙ୍କୁଣି ପାଇଁ ଆମେ କ'ଣ? ଭୋଜଦାତା। ଆମେ ତାକୁ କ'ଣ କହୁଛେ? ଭୋଜନ ଦେଉଛେ ବା ଖାଇବା ଦେଉଛେ, ଆମ ରକ୍ତ ଦେଉଛେ, ସେ ରକ୍ତ ପିଉଛି। ତାହେଲେ ପିଲାମାନେ, ଉଙ୍କୁଣି ପାଇଁ ଆମେ କ'ଣ? ଭୋଜଦାତା। ଉଙ୍କୁଣି କ'ଣ? ବାହ୍ୟ ପରଜୀବୀ। ଅନ୍ତଃପରଜୀବୀ କ'ଣ ପିଲାମାନେ? ଅନ୍ତଃପରଜୀବୀ ମଧ୍ୟ ଅଛନ୍ତି। ପ୍ଲାଜମୋଡ଼ିୟମ୍ ହେଲା ଗୋଟେ ଅନ୍ତଃପରଜୀବୀ, ହେଲା, ସିଏ ଆମ ପେଟ ଭିତରେ ରହିକି ଖାଇବା ନିଏ ଆମଠାରୁ। ସବୁବେଳେ ପିଲାମାନେ ପରଜୀବୀୟ ପୋଷଣ ଯେଉଁମାନେ କରନ୍ତି ଆମ ଶରୀରର କ୍ଷତି କରନ୍ତି ବା ଭୋଜଦାତା ଶରୀରର ସବୁବେଳେ କ୍ଷତି କରନ୍ତି। ଯଦି ପିଲାମାନେ ଲିଚ୍ ମାନେ ଜୋକ, ଜୋକ ଯଦି ଆମ ଶରୀରରେ ଲାଗିଲା କ'ଣ କରିବ? ଆମ ଶରୀର କ୍ଷତି କରିବ, ରକ୍ତ ନେବ। ଯଦି ଉଙ୍କୁଣି ଲାଗିଲା ରକ୍ତ ପିଇବ। ଏଇ ହେଲା କସ୍କ୍ୟୁଟା ପିଲାମାନେ, ହେଲା ନିର୍ମୂଳି ଗଛ। ନିର୍ମୂଳି ଗଛକୁ କସ୍କ୍ୟୁଟା କହନ୍ତି ଇଂଲିଶରେ। ଇଏ କସ୍କ୍ୟୁଟା ଗଛ ଯଦି କେଉଁଠି ଯଦି ଗଛ ଉପରେ ଯାଇକି ପଡ଼ିକି ରହିଲା, ସେ ଗଛକୁ ତ ସେ ଗଛରୁ ଖାଇବା ଖାଇଦେବ। ତାହେଲେ ସବୁବେଳେ ମନେ ରଖିଥିବ, ପରଜୀବୀୟ ପୋଷଣ ଯେଉଁ ଉଦ୍ଭିଦ ବା ପ୍ରାଣୀ କରନ୍ତି ସେମାନେ ସବୁବେଳେ କ'ଣ କରନ୍ତି ନା ଭୋଜଦାତାମାନଙ୍କର କ୍ଷତି ସାଧନ କରିଥାନ୍ତି, ହେଲା। ଆଉ ପରଜୀବୀୟ ପୋଷଣ କ'ଣ? ପୋଷଣ ଅର୍ଥ ବୁଝେଇଲି, ପୋଷକ ପୋଷଣ ଅର୍ଥ ଅଲଗା ଅଲଗା। ସେଟା ହେଲା ପରଜୀବୀୟ ପୋଷଣ, ଯେଉଁମାନେ ନିଜ ଖାଦ୍ୟ ନିଜେ ନ ତିଆରି କରିକି ଅନ୍ୟ ଉପରେ ବାହାରେ ରହି କିମ୍ବା ଭିତର ଶରୀର ଭିତରେ ରହି ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀୟ ପୋଷଣ କୁହାଯାଏ। ପୋଷଣ ପିଲାମାନେ ଖାଦ୍ୟ ଗ୍ରହଣ ପ୍ରକ୍ରିୟାକୁ ପୋଷଣ କୁହାଯାଏ, ହେଲା। ସେଇ ଭାଗରେ ବିଭକ୍ତ କରାହେଇକି ଏଟାକୁ ଚାରି ଭାଗରେ ବିଭକ୍ତ କରାହେଇଛି। ତାପରେ ପିଲାମାନେ ଦେଖ, ସେମାନଙ୍କଠାରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରନ୍ତି, ସେମାନଙ୍କୁ ପରଜୀବୀୟ କୁହାଯାଏ। ପରଜୀବୀୟ ମାନେ ଭୋଜଦାତା ବା ଉଦ୍ଭିଦ ବା ପ୍ରାଣୀଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରି ନିଜ ପୁଷ୍ଟି ସାଧନ କରନ୍ତି। ସେମାନେ କ'ଣ କରିବେ? ଭୋଜଦାତା ପୁରା ଖାଇବା ରେଡ଼ି କରି ରଖିଛି, ଆମେ କ'ଣ କଲେ? ପରିଶ୍ରମ କଲେ, ପଇସା ରୋଜଗାର କଲେ, ବଜାରରୁ ଯାଇକି କିଣିକି ଆଣିଲେ, ଘରେ ଗ୍ୟାସ୍ ଖର୍ଚ୍ଚ କରିକି ରୋଷେଇ କରିକି ଖାଇଲେ, ଖାଇକି ଆମ ଶରୀର ପରିଶ୍ରମ କଲା, ହଜମ ହେଲା, ହଜମ ହେଇକି ରକ୍ତ ବାହାରିଲା, ରକ୍ତ ବାହାର ପାଇଲା, ଉଙ୍କୁଣି କ'ଣ କରୁଛି ନା ତା ମୁଣ୍ଡ ଉପରେ ବସିଲା, ଆମ ଆସିକି ତାର ଆରାମରେ ରକ୍ତ ପିଲା। ସିଏ କାହିଁ ଜାଣିବ ଆମ ପରିଶ୍ରମ, ବୁଝିପାରିଲ ନା ନାହିଁ? ଉଙ୍କୁଣି ତାର ସିଧାସଳଖ ଆମର ସରଳ ଖାଦ୍ୟକୁ ନେଇଗଲା। ଏହାକୁ ପରଜୀବୀୟ ପୋଷଣ କୁହାଯାଏ। ଏହି ପ୍ରକାର ଯେଉଁ ପ୍ରାଣୀମାନେ ଏଇଭଳି ଭାବରେ ନିଜର ପୋଷଣ ଗ୍ରହଣ କରନ୍ତି ଶରୀର ଭିତରକୁ, ସେମାନଙ୍କୁ ପରଜୀବୀୟ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାର ଅନିଷ୍ଟ ସବୁବେଳେ କରନ୍ତି, ହେଲା। ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ, ପ୍ଲାଜମୋଡ଼ିୟମ, ଉଙ୍କୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀୟ ଅଟନ୍ତି। କେତେକ ଭୋଜଦାତା ଶରୀର ଭିତରେ ରହନ୍ତି ଯେଉଁମାନେ ଅନ୍ତଃପରଜୀବୀ, ଏକ୍ଜାମ୍ପଲ୍ ହେଲା ପ୍ଲାଜମୋଡ଼ିୟମ। କେତେକ ଶରୀର ବାହାରେ ରହନ୍ତି, ବାହ୍ୟ ପରଜୀବୀ ହେଲା, ଉଦାହରଣ ହେଲା ଉଙ୍କୁଣି। ପିଲାମାନେ ପୁରା କ୍ଲିଅର ହେଇଥିବ ପରଜୀବୀୟ ପୋଷଣ। ସହଜୀବୀୟ ପିଲାମାନେ କ'ଣ? ସହଜୀବୀୟ ମୁଁ ଟିକେ ବୁଝେଇ ଦେଉଛି ଦେଖ। ହଁ ପିଲାମାନେ, ଏବେ ଦେଖିବା କ'ଣ ସହଜୀବୀୟ ପୋଷଣ। ସହଜୀବୀୟ ପୋଷଣ କ'ଣ ନା ପିଲାମାନେ, ଏଠି ଗୋଟେ ଥିଲା, ଗୋଟେ ଜୀବଟେ ଏଠି ଗୋଟେ ଥିଲା, ଇଏ ହେଲା ଜୀବ 1। ଏଠି ଆଉ ଗୋଟେ ଥିବ ଜୀବ ଥିଲା, ତା ନାଁ ଜୀବ 2। ଇଏ ଜୀବ 1 ଯିଏ, ସେ ସବୁବେଳେ ଖାଦ୍ୟ ତିଆରି କରିପାରିବ। ଜୀବ 2 ଯିଏ, ସବୁବେଳେ କ'ଣ ଜଳ ଆଣିପାରିବ। ତାହେଲେ ଇଏ କ'ଣ କଲା ନା ଏଇ ଯେଉଁ ଜୀବ 1କୁ କ'ଣ ଦରକାର? ଜଳ ଦରକାର। ସିଏ କାହାଠାରୁ ଆଣିଲା? ଜୀବ 2 ଠାରୁ। ଆଉ ଜୀବ 2କୁ କ'ଣ ଦରକାର? ଖାଦ୍ୟ ଦରକାର। ସେ ଜୀବ 1 ଠାରୁ ଆଣିଲା। ତାହେଲେ ଦୁଇ ଜଣ ପରସ୍ପର ଯେମିତି ଘର ପାଖରେ ପଡ଼ୋଶୀ, ଦରକାର ପଡ଼ିଲେ ଆମେ କିଛି ପଇସା ଆଣିପାରୁଛେ, କିଛି କ'ଣ ଯେତେବେଳେ ତାଙ୍କ ଘରେ ଖାଇ କିଛି ଭଲ ଜିନିଷ ହେଉଛି ଆମକୁ ଦେଉଛନ୍ତି, ଆମ ଘରେ ଭଲ ଜିନିଷ ହେଲେ ତାଙ୍କୁ ଦେଉଛୁ। ତାହେଲେ ସେ ପ୍ରକାର ପୋଷଣକୁ ପିଲାମାନେ ଜୀବ ଭିତରେ ଦେଖିବା ପାଇଁ ମିଳିଲେ ତାକୁ ସହଜୀବୀୟ ପୋଷଣ କହିବା, ହେଲା। ସହଜୀବୀୟ ପୋଷଣ ପିଲାମାନେ ଦେଖ, ଇଏ ଗୋଟେ ସହଜୀବୀୟ ପୋଷଣର ଉଦାହରଣ ମୁଁ ଚିତ୍ର ଦେଖେଇଛି, ହେଲା। ଗଛ ଉପରେ ଯେଉଁ ଫିମ୍ପି ଲାଗିଯାଇଛି, ହେଲା। ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ, ଅଲଗା ଅଲଗା ପ୍ରାଣୀ ହେଇଥିବେ ଅଥବା ଉଦ୍ଭିଦ ପ୍ରାଣୀ ହେଇପାରନ୍ତି, ପ୍ରାଣୀ ଅଣୁଜୀବ ହେଇପାରନ୍ତି ବା ଉଦ୍ଭିଦ ଅଣୁଜୀବ ହେଇପାରନ୍ତି, ସେମାନେ ଏକାଠି ରହିବାକୁ ସହଜୀବିତା କୁହାଯାଏ। ଏଥିରେ କେହି କାହାର କ୍ଷତି କରନ୍ତିନି, ବରଂ ସେମାନଙ୍କ ଭିତରେ ପୋଷଣର ଆଦାନ ପ୍ରଦାନ ହୁଏ। ମୁଁ ଯେପରି କହିଲି କ'ଣ ପୋଷଣ 1 2 ଉଦାହରଣ ଦେଲି, ଇଏ ତାଠାରୁ ଖାଦ୍ୟ ନେଉଛି, ସେ ତାଠାରୁ ଜଳ ନେଉଛି। ଏହାକୁ ସହଜୀବୀୟ ପୋଷଣ କୁହାଯାଏ। ସାଧା ଉଦାହରଣ ସ୍ୱରୂପ ଆମ ଅନ୍ତନଳୀରେ ବାସ କରୁଥିବା ଇଶ୍ଚେରିଆ କୋଲାଇ। ପିଲାମାନେ, ଇ କୋଲି, ଇଶ୍ଚେରିଆ କୋଲାଇ, ଇଶ୍ଚେରିଚିଆ କୋଲାଇ, ହେଲା। ଇଶ୍ଚେରିଚିଆ କୋଲାଇ ପିଲାମାନେ କ'ଣ କରେ?
ନା ଭିଟାମିନ୍ B12 ତିଆରି କରେ। କ'ଣ ତିଆରି କରେ? ଭିଟାମିନ୍ B12 ତିଆରି କରିକି ଆମ ଶରୀରକୁ ଦିଏ। ଆଉ ଆମ ଶରୀର ଅନ୍ତର୍ନଳୀରେ ସେ ଥାଏ, ସେ ସେଠୁ ଆମ କ'ଣ ଖାଦ୍ୟ ନିଏ, ହେଲା, ଆମଠାରୁ ସରଳୀକୃତ ଖାଦ୍ୟ ଖାଇଦିଏ କିଛି। ଦେଖ ପିଲାମାନେ, ଇଏ ହେଲା ଲାଇକେନ୍, କେତେକ ସହଜୀବୀୟର ଉଦାହରଣ। ଇଏ ହେଲା ଲାଇକେନ୍, ଇଏ ହେଲା ମାଇକୋରାଇଜା, ଇଏ ହେଲା ରାଇଜୋବିୟମ୍। ରାଇଜୋବିୟମ୍ ପିଲାମାନେ ରୁଟ୍ରେ ଥାନ୍ତି, ହେଲା। ଗଛ ମୂଳରେ ଛୋଟ ଛୋଟ କ'ଣ ନୋଡୁଲ୍ ଗୁଡ଼ା ହେଇଯାଏ, ଫଳିଯିବ, ଫୁଲିଯିବ। ଗଛ ମୂଳ ଯେତେବେଳେ ଫୁଲିଯିବ ପିଲାମାନେ, ଜାଣିବ ସେଠି ରାଇଜୋବିୟମ୍ ରହୁଛି। ସେ ରାଇଜୋବିୟମ୍ କ'ଣ ବାହାରୁ ପିଲାମାନେ କ'ଣ ନାଇଟ୍ରୋଜେନ୍ ଆଣିକି ଗଛକୁ ଦେବ, ଗଛଠାରୁ ଖାଦ୍ୟ ଖାଇବ, ହେଲା, ରାଇଜୋବିୟମ୍ ବ୍ୟାକ୍ଟେରିଆର। ତାପରେ ଇଏ ହେଲା କୋରାଲଏଡ଼ ରୁଟ୍ସ ଅଫ୍ ସାଇକସ୍। ଖାଲି ମନ ଦେଖିଥାଅ, ହେଲା। ଦେଖ, ଇଏ ହେଲା ଗୋଟେ ସହଜୀବୀର ଉଦାହରଣ ଦେଖିଲ। ଇଏ ବି ମଧ୍ୟ ସହଜୀବୀୟର ଉଦାହରଣ ପିଲାମାନେ, ହେଲା। ଯେତେ ପ୍ରକାର ଫଟୋ ଦେଖୁଛ ଏଠି, ସବୁ ସହଜୀବୀୟର ଗୋଟେ ଗୋଟେ ଉଦାହରଣ ଦେଖୁଛ। ପିଲାମାନେ, ତମ ପାଇଁ କେତେ କୋଶ୍ଚିନ୍ ରହିବ ଏ କ୍ଲାସ୍ରେ। ସମସ୍ତେ କୋଶ୍ଚିନ୍ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବ। ପ୍ରଥମ କୋଶ୍ଚିନ୍ ପିଲାମାନେ କ'ଣ, ମୁଁ ଆନ୍ସର୍ ନେକ୍ସଟ କ୍ଲାସ୍ରେ କହିଦେବି, ହେଲା। କେଉଁଟି ସ୍ୱଭୋଜୀ ପିଲାମାନେ? କେଉଁଟି ସ୍ୱଭୋଜୀ? କବକ, ଇଷ୍ଟ, ନିର୍ମୂଳି, ପ୍ଲବ ଉଦ୍ଭିଦ। ଆନ୍ସର୍ ଦେବ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କାହାର ପ୍ରମୁଖ ଭୂମିକା ଅଛି? ଶ୍ୱେତସାର, ଭିଟାମିନ୍, ପୁଷ୍ଟିସାର, ଧାତୁସାର। ଦୁଇଟିର ଆନ୍ସର୍ ଦେବ, ହେଲା। Thanks for joining live class ପିଲାମାନେ, ହେଲା। ସବସ୍କ୍ରାଇବ୍ କରନ୍ତୁ ଅଧିକା କ୍ଲାସ୍ କରିବା ପାଇଁ। ସବସ୍କ୍ରାଇବ୍ କରି ରଖିଲେ ତୁମ କତିକି ନୋଟିଫିକେସନ୍ ଆସିଯିବ। ପିଲାମାନେ ଦେଖ, ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ନୋଟିଫିକେସନ୍ ଚିହ୍ନ ଥିବ, ବେଲ୍ ଚିହ୍ନ ଥିବ ଏଇଭଳିଆ। ବେଲ୍କୁ ପିଲାମାନେ ଅଲ୍ରେ ରଖିବ, ତାହେଲେ ତୁମ କତିକି ସବୁ ନୋଟିଫିକେସନ୍ ଆସିବ, ହେଲା। ପିଲାମାନେ, thank you for joining, very very thank you ପିଲାମାନେ। ଜୟ ଶ୍ରୀକୃଷ୍ଣ।